ଆଜି ହେଉଛି ବିଶ୍ୱ ଶୌଚାଳୟ ଦିବସ। ଏଇଟା ଆମ ମହେଶପୁର ପଞ୍ଚାୟତରେ ଆମେ ଆଜି ଆୟୋଜନ କରିଥିଲୁ ଏବଂ ବ୍ଲକ ସ୍ତରୀୟ ସମସ୍ତେ ଆସିଥିଲେ, ବାଲେଶ୍ୱର ଜିଲ୍ଲା ସ୍ତରୀୟରୁ ଆସିଥିଲେ ସମସ୍ତେ। ବାର୍ତ୍ତା ଆମର ଶୌଚାଳୟ ପ୍ରତି, ଶୌଚାଳୟ କେମିତିକା ସମସ୍ତେ କରିବେ ଏବଂ ଶୌଚାଳୟକୁ ଯିବେ, ବାହାରେ ମଳତ୍ୟାଗ ନ କରିବେ, ଏହି ବାବଦରେ ସମସ୍ତଙ୍କୁ ଆମେ ଅବଗତ କଲୁ। ଆମେ ପ୍ରଥମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ ମନ୍ଦିରରେ, ତାପରେ ଏଠାରେ ପଞ୍ଚାୟତ ଅଫିସରେ ବି ସଫେଇ କାର୍ଯ୍ୟକ୍ରମ କଲୁ ଏବଂ ଗୋଟେ ସାଧାରଣ ସଭା ବି ଅନୁଷ୍ଠିତ ହେଇଥିଲା।
ଆଜି ବିଶ୍ୱ ଶୌଚାଳୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏବେ ବି ମଧ୍ୟ ଗାଁ ଗହଳିରେ ଗୁଡ଼ାଏ ପାଇଖାନାକୁ ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ, ବାହାରେ ମଳତ୍ୟାଗ କରୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ପାଇଖାନାକୁ ଗୁରୁତ୍ୱ ଆଣିବା ପାଇଁ, ଗୋଟେ ଇମ୍ପୋର୍ଟାଣ୍ଟ ଫିଲ୍ କରିବା ପାଇଁ ସାରା ବିଶ୍ୱରେ ଏଇ ଦିବସକୁ ପାଳନ କରାଯାଏ। ଯେମିତିକି ବାହାରେ ମଳତ୍ୟାଗ କଲେ କ'ଣ କ'ଣ କ୍ଷତିକାର ହୁଏ ଏବଂ ତା ଦ୍ୱାରା ଆମର କ'ଣ କ୍ଷତି କଲେ କେମିତି ଆମର ରୋଗର ଶିକାର ହେଉଛନ୍ତି, ଆମର ସ୍ୱାସ୍ଥ୍ୟରେ ହାନି ଘଟେ, ଯାହାଦ୍ୱାରା କି ଆମର ଦରିଦ୍ରରେ ମଧ୍ୟ, କାରଣ ରୋଗ ବଢ଼ିଲେ ଖର୍ଚ୍ଚ ମଧ୍ୟ ବଢ଼େ, ଖର୍ଚ୍ଚ ବଢ଼ିଲେ ଗରିବ ବଢ଼େ। ତେଣୁ ୟାକୁ ଗୋଟେ ରଖିବା ପାଇଁ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏ ବିଶ୍ୱ ପାଇଖାନା ଦିବସ ପାଳନ କରାଯାଇଛି।